ଶକ୍ତି, ହଁ, ସେ ଷ୍ଟୋରି ଫୋରି ଦଉଛି ତାହେଲେ। ଭାଇ।
ଆଜି କନ୍ତ ପହଁରା ଅଂଶୁପା ଆଠଗଡ଼ ସୁଟିଂ ଚାଲିଛି। ଟ୍ରକଟା ସାମ୍ନା। ସାରଥି।
ଆଉ ହସିଲେ ତ ହସିବ ଆଉ।
ଦିଅ ସେବାଠୁ ୟା ସେବା ବେଶୀ। ପୋଖରୀ ପଛକୁ ପଛ ଏତେ ପଳାନ୍ତି ଯେ ନିଶ୍ୱାସ ମାରିବାକୁ ବି ଜାଗା ନାହିଁ। ଇଏ ବୁଢା ହବା ଯାଏ ୟାର ସବୁ କାମ ବୋଉ କରିବ।
ଆଉ ମତେ କଣ ମୁଁ କହୁଛି, ମୁଁ ତ ଖାଇବାକୁ ମାଗିଲି।
ମାଗିବୁ କଣ? ମୁଁ ତତେ କୋଉଠୁ ମାଗିକି ଆଣିଛି ନା କଣ? କଣ କନ୍ତ ପକେଇ ଜନ୍ମ ଦେଇଛି କି? କଣ ଦରକାର ହବ ମୁଁ ଜାଣିନି। ଖୁଆଇଦେଲେ ଖାଇବୁ, ନହେଲେ ଭୋକ ଉପାସରେ ଦିନ ସାରା ସେ।
ଭାଇନା, ଏ ଭାଇନା, ତମେ ଏଡ଼େ ଭଲ ଲୋକ, ରାତି 3ଟାରୁ ଘଣ୍ଟା ଉଠୁଛ ଚୁଲି ଉଠଉଛି, ତମେ କ୍ଷୀରି ପାଇଁ ଚାଉଳ ଖୋଜୁଛ। ହଉ ହଉ ହଉ, ଲେଖ ଲେଖ ଲେଖ। ଇଣ୍ଡିଆ ଗେଟ୍ ବାସୁମତୀ ଅରୁଆ ଚାଉଳ 3 କିଲୋ, କ୍ଷୀର 30 ଲିଟର, ଅମୁଲ ପାଉଡର 10 କେଜି।
ଚକୁନି, ଧୀରେ କଥା ହୁଅ। ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ବିରଚି ମୁତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଖେଳା, ଯା ନାମ ଭବ ଜଳେ ଭେଳା।
କାଜୁ ଆଣିବ, କିସମିସ। ଶୁଣ ଶୁଣ ଭାଇନା, ମୁଁ ଯାହା ଯାହା ଟଙ୍କା ଦେଖୁଛି ତାକୁ ଆଣି ସବୁ ଛନ୍ଦାଶାଳରେ ରଖ, ମୁଁ ଯାଇ ରନ୍ଧାବଢ଼ା କରି ପହଞ୍ଚୁଛି। ହଁ ଭାଇନା, ମୋ ପାଇଁ ଛନ୍ଦାଶାଳରେ ଅଧବାଲ୍ଟି ଲେମ୍ବୁ ପାଣି ରଖିଦେଇଥିବ। ହେ ନା ନା, ସେ ପାଣି ଖାଇକି କୋକା କୋଲା, ଛି ଛି ଛି, ସେଟା ପେଟ ଗରମ ହବ ଭାଇନା। ଇଏ ଆମେ ବାଣିଆ ଲୋକ, ନିରୋଳା ଲେମ୍ବୁ ପାଣି।
କହଇଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ, ଜାହ୍ନବୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ, ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି।
ଓହୋ, ହଁ, ପହଞ୍ଚିବି। ହଁ, ରାଧେ ରାଧେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ
ଲାଗିବନି।